ଜିଲ୍ଲା ଝରିଗାଁ ବ୍ଲକ ରତାଖଣ୍ଡିଗୁଡ଼ା ପଞ୍ଚାୟତ ଗିର୍ଲିଗୁଡ଼ା ଗ୍ରାମଠାରେ ଜିଲ୍ଲା ଅନୁସୂଚିତ ଜାତି ଯୁବ ସଂଘର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭା କାର୍ଯ୍ୟରେ ଜିଲ୍ଲା ସଭାପତି ରାଜେନ୍ଦ୍ର ଭକ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ଭଗବାନ ବୈରାଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ତ କ'ଣ ଆପଣଙ୍କର ସମାଜ ଆଗକୁ କେମିତି ବଢ଼ିବ, କେମିତି ଚାଲିବ, ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଝରିଗାଁ ବ୍ଲକ ଗିର୍ଲିଗୁଡ଼ା ଗ୍ରାମ ପଞ୍ଚାୟତ, ରତାଖଣ୍ଡିଗୁଡ଼ା ଗ୍ରାମ ପଞ୍ଚାୟତର ଗିର୍ଲିଗୁଡ଼ା ଗ୍ରାମଠାରେ ଆମ ନବରଙ୍ଗପୁର ଜିଲ୍ଲା SC ଯୁବ ସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମା, ଭଉଣୀ, ବାପା, ଭାଇମାନଙ୍କୁ ସମସ୍ତଙ୍କୁ ନେଇ ସଚେତନାର ବାର୍ତ୍ତା ପ୍ରେରଣା କରାଯାଇଥିଲା। ଆଗାମୀ ଦିନରେ ଏହି SC cell କିପରି ଭାବରେ ସୁଦୃଢ଼ କରାଯିବ, ପ୍ରତ୍ୟେକ ପଞ୍ଚାୟତରେ ଠୁ ଆରମ୍ଭ କରି ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ପର୍ଯ୍ୟନ୍ତ କିପରି ଭାବରେ ଗଠନ କରାଯିବ, ସେ ବିଷୟ ନେଇ ଆଲୋଚନା କରାଯାଇଥିଲା।
ଧନ୍ୟବାଦ ସାର୍।
ସମାଜ କିପରି ଆଗକୁ ଉନ୍ନତି ହେବ ତାହା ଦିଗ୍ଦର୍ଶନ ଦେଇଥିଲେ ଓ ନିଜର ଅଭିଭାଷଣ ରଖିଥିଲେ। ଉମରକୋଟ ସଭାପତି ସୁଦର୍ଶନ ଜଗତ ମଞ୍ଚ ପରିଚାଳନା କରିଥିଲେ। ଝରିଗାଁ ସଭାପତି ଲକ୍ଷ୍ମୀନାରାୟଣ ଗଣ୍ଡ ସଭାପତିତ୍ୱ କରିଥିଲେ। ବୈଠକରେ ଜିଲ୍ଲା ଉପସଭାପତି ନିର୍ମଳ କନ୍ଦପାନ, ପାପଡ଼ାହାଣ୍ଡି ରାଇଘର ବ୍ଲକ ସଭାପତି ଲଳିତ ସୁନାନୀ, ଭରତ ମିରିଗାନ ନନ୍ଦାହାଣ୍ଡି ରାଇଘର ବ୍ଲକ ସଭାପତି ଲଳିତ ସୁନାନୀ, ଭରତ ମିରିଗାନା ନନ୍ଦାହାଣ୍ଡି ସଭାପତି ତୁଲାରାମ ସୁନା, ସଭା ଉମରକୋଟ ମ୍ୟୁନିସିପାଲିଟି ସମ୍ପାଦକ ପୂର୍ଣ୍ଣ ନାୟକ, ଜିଲ୍ଲା ସଦସ୍ୟ ଦଶା ମାଝୀ, ରବି ସତନାମୀ, ଘାସିରାମ ନାଗ ଏବଂ ବ୍ଲକର ସମାଜସେବୀ, ବୁଦ୍ଧିଜୀବୀ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଜି ଝରିଗାଁ ବ୍ଲକ ରତାଖଣ୍ଡିଗୁଡ଼ା ଗ୍ରାମ ପଞ୍ଚାୟତର ଗିର୍ଲିଗୁଡ଼ା ଗ୍ରାମରେ ଜିଲ୍ଲା ଅନୁସୂଚିତ ଜାତି ଯୁବ ସଂଘର ଏବଂ ଏହି ଝରିଗାଁ ବ୍ଲକର ଯେଉଁ ଆମର GP ଗୁଡ଼ାକ ଅଛି ଏବଂ ଏଇ ପଞ୍ଚାୟତର ଆମର ଯେଉଁ ଅନୁସୂଚିତ ଜାତି SC ସମାଜର ଆମର ଭାଇ ଭଉଣୀମାନଙ୍କୁ ଏଠାରେ ଏକତ୍ରିତ କରି ଆମର ଗୋଟେ ଜାଗୃତି ସଭା କରାଯାଇଥିଲା ଏବଂ ଆମର ଯେଉଁ ସମାଜର ବୁଦ୍ଧିଜୀବୀ, ସମାଜସେବୀ, ଜିଲ୍ଲାର ଅଣକୋଣରୁ, ଆମର ଯେଉଁ ଅନ୍ୟ ଅନ୍ୟ ବ୍ଲକରୁ ମଧ୍ୟ ଆମର ଅନୁସୂଚିତ ଜାତିର ସମସ୍ତ କର୍ମକର୍ତ୍ତା ଏଠାରେ ଆଜି ଉପସ୍ଥିତ ଥିଲେ। ଏହା ହେଉଛି ଆମର ଗୋଟେ ଅନୁସୂଚିତ ଜାତି SC ସମାଜର ଗୋଟେ ଜାଗୃତି ସଭା ବୋଲେ ଚଳେ। ଆଜି ଆମ ସମାଜର ଯେଉଁ ଅବହେଳିତ ହେଇ ଅଛନ୍ତି ଆମର ଅନୁସୂଚିତ ଜାତି ସମାଜର ଲୋକେ, କିପରି ନିଜର ଶିକ୍ଷାଗତ ଅଧିକାର, ନ୍ୟାୟିକ ଅଧିକାର, ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାର ଯେପରି ପାଇପାରିବେ, ସେ ପ୍ରତି ଆମେ ଏଠି ଆଲୋଚନା କରିଥିଲୁ ଏବଂ ଆମେ ତାଙ୍କୁ ଗୋଟେ ଦିଗ୍ଦର୍ଶନ ଦେଇଥିଲୁ। ଏବଂ ନବରଙ୍ଗପୁର ଜିଲ୍ଲାର ଯେଉଁ ସରକାରୀ ଯୋଜନା ଗୁଡ଼ିକ ଯେମିତି ଆମର ଅନୁସୂଚିତ ଜାତି ଲୋକେ ପାଇପାରିବେ, ସେ ବିଷୟରେ ମଧ୍ୟ ଆମେ ଏଠାରେ ଗୋଟିଏ ଦିଗ୍ଦର୍ଶନ ଦେଇଥିଲୁ।
ଧନ୍ୟବାଦ ସାର୍।
ଶେଷରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟ ସ୍ଲୋଗାନ ଦେଇ ସଭାକୁ ସମାପ୍ତ କରିଥିଲେ। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, P9 news Odia.